ତ hello guys, welcome back to my YouTube channel Technical Anup ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ମକର ସଂକ୍ରାନ୍ତି ଭିଡ଼ିଓ ଏଡ଼ିଟିଂ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି ଭିଡ଼ିଓ କରିବା ପାଇଁ ଗୋଟିଏ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି SP Creation। Channel link description ବକ୍ସରେ ଅଛି, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍ରେ ଏখানে କ୍ଲିକ୍ କରିବେ, ଏଠି 1:1 ରେସିଓ ଚୁଜ୍ କରିବେ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣମାନେ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କର ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେମିତି ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କର ଫଟୋ ଚୁଜ୍ କରିନିଅନ୍ତୁ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଅଳ୍ପ କେତେଟା ଫଟୋରେ ଦେଖାଇ ଦେଉଛି, ତ ଆପଣମାନେ ସେଇ ଅନୁସାରେ ଆପଣମାନେ ଯେତେ ଫଟୋ ଲଗେଇ ପାରିବେ। ତ ମୁଁ ଏଠି ଜଷ୍ଟ ଅଳ୍ପ ଫଟୋରେ ଦେଖାଉଛି, ଅଳ୍ପ କିଛି ଫଟୋରେ ଦେଖାଇ ଦେଉଛି, 4-5ଟା ଫଟୋରେ ଦେଖାଉଛି। ତ ସେଇଭଳି ଭାବରେ ଆପଣମାନେ କରିନେବେ ଭିଡ଼ିଓ। ତ ଏତିକି ଫଟୋରେ ମୁଁ ଦେଖାଉଛି, 4-5ଟି ଫଟୋରେ ଦେଖାଉଛି। ତ ତାପରେ ଆପଣମାନେ କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ PNG ଦେଇ ଦିଆଯାଇଛି, କାଇଟ୍ PNG ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ତାକୁ ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଲେୟାରକୁ ଯାଉଛି, ମିଡ଼ିଆକୁ ଯାଉଛି, ତ ଏଠି ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ତ କାଇଟ୍ PNGଟା ମୁଁ ସିଲେକ୍ଟ କରିନେଉଛି। ତ ସେଇଟା ସିଲେକ୍ଟ କଲା ପରେ ଏମିତି କିଛି ହେଇଯିବ। ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇ ଦେଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫଟୋ ମଝିରେ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋ ମଝିରେ ଯେଉଁ ପ୍ଲସ୍ ଆଇକନ୍ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ସ୍ପିଡ଼ି ୱାର୍ପ ଦେଖିପାରୁଥିବେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ଅଛି। ତ ଆପଣମାନଙ୍କର ନାହିଁ ତ ଆପଣମାନେ ଏଠି ଗେଟ୍ ମୋରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଯେତେବେଳେ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କ ଡାଟାଟି ଅନ୍ ରହିବା ଦରକାର। ତ ମୁଁ ସେଇଥିରେ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେବେ। ତ ମୁଁ ସେଇଥିରୁ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ତ ସବୁଥିରେ ମୁଁ ସେଇଥିରୁ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ମୁଁ ଏଡ଼୍ କରିନେଉଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଏଡ଼୍ କଲା ପରେ ଦେଖିଥିବେ ଫଟୋର ଲେନ୍ଥ ଛୋଟ ବଡ଼, ଦେଖନ୍ତୁ ଟିକେ ଦେଖିଦେବେ। ଦେଖନ୍ତୁ, ସମାନ ସାଇଜ୍ କରିଦେବେ। ଦେଖନ୍ତୁ, ମଝିରେ ସବୁ ଠିକ୍ ଥିବ, ତ ଏ ଲାଷ୍ଟ ଆଉ ଫାଷ୍ଟ ଟିକେ ଦେଖିଦେବେ। ତ ଦେଖନ୍ତୁ, ତାପରେ କ'ଣ କରିବେ ନା, ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ମୋ ଲେୟର୍। ତ ମୁଁ କାଇଟ୍ର ଲେୟର୍କୁ ମଧ୍ୟ ମୁଁ କ୍ୟାଞ୍ଚିର ଅପସନ୍ ଯାଇ trim to right of plate କରି କଟ୍ କରିଦେଲି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଫଟୋର ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି ନାଇଁ ଦେଖିବେ। ତ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେନ୍ ଆଣ୍ଡ ଜୁମ୍କୁ ଯିବେ। ତ ଏଠି ଦେଖନ୍ତୁ, ୟାକୁ ଦେଖନ୍ତୁ, ମୁଁ ଉପରକୁ ନେଇକି ଆଉ ଟିକେ ହାଲୁକା ଜୁମ୍ କରିଦେବି। ଜୁମ୍ କରିକି ଦେଖନ୍ତୁ, ଏଠି ହାଲୁକା ଜୁମ୍ କରିକି ଏଠି ଆଡ଼ଜଷ୍ଟ କଲି। ଆଡ଼ଜଷ୍ଟ କଲା ପରେ ଡବଲ୍ ଲାଇନ୍ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣର କ୍ଲିକ୍ କଲି। ତ ସବୁ ଫଟୋରେ ଆପଣମାନଙ୍କୁ ଚେକ୍ ନେବା ପାଇଁ ପଡ଼ିବ। ତ ଏ ଫଟୋରେ ମଧ୍ୟ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ମୁଁ ଏଠି ଜୁମ୍ କରିନେଲି ହାଲୁକା ଦେଇକି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବସେଇ ନେଲି। ତ ଡବଲ୍ ଲାଇନ୍ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ତ ସବୁଗୁଡ଼ା ଫଟୋରେ ଆପଣମାନଙ୍କୁ ବସେଇ ନେବା ପାଇଁ ସେଇଭଳି ଭାବରେ। ଦେଖନ୍ତୁ, ଏଠି ଠିକ୍ ଅଛି। ତ ଲାଷ୍ଟ ଫଟୋରେ ମୁଁ ଦେଖି ନେଉଛି। ତ ୟାକୁ ମଧ୍ୟ ଟିକେ ଆଡ଼ଜଷ୍ଟ କରିନେବି। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ହାଲୁକା ଜୁମ୍ କରିକି ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେଲି। ଡବଲ୍ ଲାଇନ୍ କ୍ଲିକ୍ କଲି। ଏମିତି ଭାବରେ ଆପଣମାନଙ୍କୁ କରିନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଇଗଲା ଭିଡ଼ିଓ। ତ ତାପରେ କ'ଣ କରିବେ ମୁଁ କହିଦେଉଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲାଇଟିଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ଆପଣ ଡାଉନଲୋଡ଼ କରିନେବେ। ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ସେଇଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଏମିତି ବୁଲେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବୁଲେଇ ନେବେ। ବୁଲେଇ ନେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ତ କହିଦେଉଛି। ଦେଖନ୍ତୁ, ଏଠି କ୍ରପିଂକୁ ଯିବେ। ଦେଖନ୍ତୁ, ଉପରୁ ତାକୁ ଏମିତି କାଟି ଆଣିବେ। ଦେଖନ୍ତୁ, ସ୍କୋୟାର କରିନେବେ ପୁରା। ସ୍କୋୟାର କଲା ପରେ ଦେଖନ୍ତୁ କ'ଣ କରିବେ, ବ୍ୟାକ୍ ଯିବେ। ଦେଖନ୍ତୁ, ତାକୁ ଏମିତି ବଡ଼ କରିନେବେ। ତ ସରି, ତ ଆଉ ଥରେ ଭିଡ଼ିଓଟି ଚୁଜ୍ କରୁଛି। ତ ସେଇ ଯେଉଁ ଲାଇଟିଂ ଇଫେକ୍ଟର ଭିଡ଼ିଓ ଡାଉନଲୋଡ଼ କରିଥିଲେ ତାକୁ ସିଲେକ୍ଟ କରିବେ। ତ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ଆଙ୍ଗୁଳି ଟାଣିକି ନହେଲେ ଜୁମ୍ କରିନେଇ ପାରିବେ। ତ ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ। ବସେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଏଇଭଳି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ କିଛି ଅପସନ୍ ଶୋ କରୁଛି, ତଳକୁ ଯିବେ, ବ୍ଲେଣ୍ଡିଂର ଅପସନ୍ ଯାଇକି ଏଠି ଏହାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଏମିତି କିଛି ହେଇଯିବ। ତ ଏମିତି କିଛି ହେଲା ପରେ ତାର ମଧ୍ୟ ବେକାର ଭାଗ ମୁଁ କ୍ୟାଞ୍ଚିର ଅପସନ୍ ଯାଇକି trim to right of plate କରିକି କଟ୍ କରିନେଉଛି। ଦେଖନ୍ତୁ, ଏତିକିରେ ମୁଁ କଟ୍ କରିନେଉଛି। କ୍ୟାଞ୍ଚିର ଅପସନ୍ ଗଲି, trim to right of plate କରିକି କଟ୍ କରିନେଲି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ଯେଉଁ ଉପରେ ଦେଖିଥିବେ ଯେଉଁ ପତ୍ରର ଡେକୋରେଟ୍ କରାହେଇଛି, ତ ତାକୁ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ପ୍ରଥମେ ଡେକୋରେସନ୍ କାମଟା ସାରିଦେଉଛି। ଦେଖନ୍ତୁ, ଏଠି ପ୍ରଥମେ ପତାକା ଯେଉଁ ଥିଲା ତାକୁ ମୁଁ ପ୍ରଥମେ ଡେକୋରେଟ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ବୁଲେଇ ନେବେ। ଦେଖନ୍ତୁ, ବୁଲେଇ ନେଲା ପରେ ଦେଖନ୍ତୁ, ୟାକୁ ଏଇଠି ବସେଇବେ। ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ। ବସାଇଲା ପରେ ତାର ଲେନ୍ଥକୁ ବଢ଼େଇ ଦେବେ, ଯେତିକି ବଡ଼ ଭିଡ଼ିଓ ବନାଉଛନ୍ତି। ତ ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ଏଇଭଳି କିଛି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟିଏ ଡେକୋରେଟର ଯେଉଁ PNG ଅଛି, ତ ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ତ ତାକୁ ମୁଁ ସିଲେକ୍ଟ କରିନେଉଛି। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ବସେଇଲା ପରେ ତାର ମଧ୍ୟ ଲେନ୍ଥକୁ ବଢ଼େଇଦେବେ। ଲେନ୍ଥକୁ ବଢ଼େଇଲା ପରେ ଏମିତି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ତାପରେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟିଏ PNG ଦେଇଦେଇଛି, ତ ତାକୁ ସିଲେକ୍ଟ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ତାକୁ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କମେଇଦେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ବଙ୍କେଇ ନେଇକି ଦେଖନ୍ତୁ, ଏଇଭଳି ଭାବରେ ଏଠି ହାଲୁକା ଆଉ ଟିକେ, ହଁ, ତ ଏଇଭଳି ଭାବରେ ଆପଣଙ୍କୁ ଏଠି ବସେଇ ନେବା ପାଇଁ ପଡ଼ିବ। ବସେଇଲା ପରେ ଦେଖନ୍ତୁ, ତାର ମଧ୍ୟ ଲେନ୍ଥକୁ ବଢ଼େଇ ନେବେ। ତ ଏଇଭଳି କିଛି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା, ଗୋଟିଏ ଯେଉଁ ଭିଡ଼ିଓର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଗୋଟେ କଲରଫୁଲ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ସିଲେକ୍ଟ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ତଳକୁ କିଛି ଯିବେ, ତଳକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ଆପଣମାନଙ୍କୁ କ'ଣ କରିବେ, ସିଲେକ୍ଟ ସରି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାର ଶେଷ ଭାଗକୁ ଯିବେ, ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ପ୍ଲେଟ୍ କରି କଟ୍ କରିନେବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମକର ସଂକ୍ରାନ୍ତିର ଗୋଟିଏ PNG, text PNG ଦେଇଦେଇଛି, ତ ଆପଣମାନେ ତାକୁ ସିଲେକ୍ଟ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ସେଇଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କମେଇ ଦେଇକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସେଇ ନେବେ। ତ ଆପଣଙ୍କ ଅନୁସାରେ ଆପଣମାନେ ଜୁମ୍ କରିନେବେ ତାକୁ। ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ। ଦେଖନ୍ତୁ, ତ ବସେଇଲା ପରେ ତାର ମଧ୍ୟ ଲେନ୍ଥକୁ ବଢ଼େଇଦେବେ। ଲେନ୍ଥକୁ ବଢ଼େଇଲା ପରେ ତାର ଦେଖନ୍ତୁ, ଏମିତି ତଳକୁ ଅପସନ୍କୁ ଯିବେ, ଏଠି କିଛି ତଳେ ଆଡ଼ଜଷ୍ଟମେଣ୍ଟ ଶୋ କରୁଛି, ତାକୁ ଏମିତି ଦେଖନ୍ତୁ କଣ୍ଟ୍ରାଷ୍ଟ ତାକୁ ବଢ଼େଇ ଦେବେ, ତାପରେ ସାଚୁରେସନ୍ ମଧ୍ୟ ତାକୁ ବଢ଼େଇ ଦେବେ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣ କ'ଣ କରିବେ ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟିଏ PNG, photo PNG, kite PNGରେ link ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ତାକୁ କ'ଣ କରିବେ ନା, ଦେଖନ୍ତୁ ତଳେ କିଛି ଅପସନ୍ ଶୋ କରୁଛି, କ୍ରପିଂର ଅପସନ୍ ଯାଇକି ତାକୁ ଦେଖନ୍ତୁ ଏଇଭଳି ଭାବରେ କ୍ରପ୍ କରିନେବେ। ଦେଖନ୍ତୁ, କ୍ରପ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ କ୍ରପ୍ କରିନେବେ। ତ ଏଇଭଳି ଭାବରେ ସ୍କୋୟାର କରି କ୍ରପ୍ କରିବେ। କ୍ରପ୍ କଲା ପରେ କ'ଣ କରିବେ ନା, ଦେଖନ୍ତୁ ଏଇଭଳି ଭାବରେ ବ୍ୟାକ୍ ଯିବେ। ଦେଖନ୍ତୁ, ତାକୁ ହାଲୁକା ଜୁମ୍ କରିବେ। ଏଇଭଳି ଭାବରେ ଜୁମ୍ କରିକି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ତ ହାଲୁକା ଜୁମ୍ କମେଇ ଦିଅନ୍ତୁ ଅଳ୍ପ, ଆପଣଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିକି ତାକୁ ବସେଇବେ। ଦେଖନ୍ତୁ, ଆପଣମାନେ ବସେଇବେ। ତ ତାର ଲେନ୍ଥକୁ ମଧ୍ୟ ମୁଁ ବଢ଼େଇ ଦେବି। ଲେନ୍ଥକୁ ବଢ଼େଇଲା ପରେ ତାକୁ କ'ଣ କରିବେ? ଦେଖନ୍ତୁ, ଏଠି କିଛି ଅପସନ୍ ଶୋ କରୁଛି। ଦେଖନ୍ତୁ, ଓଭର ଆନିମେସନ୍କୁ ଯାଇକି, ଓଭରଅଲ୍ ଆନିମେସନ୍କୁ ଯାଇକି ଆପଣମାନଙ୍କୁ ଏଠି ଦେଖନ୍ତୁ ତ ଫ୍ଲୋଟେନ୍ ଯେଉଁ ଦେଖିପାରୁଥିବେ ସେଇଟାକୁ, ସରି ସେଇଟା ନୁହେଁ, ମୁଁ କହିଦେଉଛି, ଫ୍ଲୋଟିଂ ଦେଖିପାରୁଥିବେ। ତ ଫ୍ଲୋଟିଂ କରିବେ, ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଫ୍ଲୋଟିଂ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା ତ ଆପଣମାନଙ୍କର ଭିଡ଼ିଓଟି। ତାପରେ ଆପଣ କ'ଣ କରିବେ ନା, ଗୋଟିଏ ଯେଉଁ ବର୍ଡ଼ର PNG ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ତାକୁ ସିଲେକ୍ଟ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି ବର୍ଡ଼ର PNG। ତ ଏଇଟାକୁ ମୁଁ ସିଲେକ୍ଟ କରିନେଲି। ତ ପ୍ଲସ୍ରେ ଏখানে କ୍ଲିକ୍ କରିବି। ଦେଖନ୍ତୁ, ପୁରା ଫୁଲ୍ ସ୍କ୍ରିନ୍ କରିନେବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ଲେନ୍ଥକୁ ବଢ଼େଇଦେବି। ଲେନ୍ଥକୁ ବଢ଼େଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଭିଡ଼ିଓଟି ହେଇଯିବ। ତ ତାପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ଆପଣଙ୍କୁ ଅଡ଼ିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମ୍ୟୁଜିକ୍କୁ ଯିବେ, ଏଠି ଆପଣ ଯେକୌଣସି ପ୍ରକାର ଅଡ଼ିଓ ଚୁଜ୍ କରିନେଇପାରିବେ। ତ ମୁଁ ମକର ସଂକ୍ରାନ୍ତି ଉପରେ ଭିଡ଼ିଓ ବନାଉଛି, ତ ମକର ସଂକ୍ରାନ୍ତିରେ ଗୀତ ହିଁ ଲଗେଇବି। ତ ମୁଁ ଏଠି ସିଲେକ୍ଟ କରିନେଉଛି ଗୋଟେ ଗୀତ। ତ ମୁଁ ସେଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାକୁ ମୁଁ କ'ଣ କରିବି? ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ତ ଆପଣମାନଙ୍କ ଭିଡ଼ିଓ କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଏକ୍ସପୋର୍ଟର ଅପସନ୍ ଅଛି। ତ ଏକ୍ସପୋର୍ଟର ଅପସନ୍ କରିକି ଆପଣ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇ ପାରିବେ। ତ ଆପଣମାନେ ଏକ୍ସପୋର୍ଟ କରିନେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ପୁରା ଭିଡ଼ିଓ ଦେଖିଥିବାରୁ thank you to all. ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.